ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ନୀଳାଚଳ ଧାମେ କି ଅପୂର୍ବ ଲୀଳା ଲଗାଇଛ ଲୀଳାମୟ, ସେ ଲୀଳାକୁ ଦେଖି ସାତ ଜନମର ପାପ ହୋଇଯାଏ କ୍ଷୟ। ଦର୍ଶକ ବନ୍ଧୁ, ଭାବିଲେ ଭକ୍ତ ଓ ଭଗବାନଙ୍କର ସେ ଅପୂର୍ବ ସମ୍ପର୍କ କେତେ ନିଆରା, ତାକୁ କ'ଣ ଶବ୍ଦରେ ପରିପ୍ରକାଶ କରିବା ସମ୍ଭବ? ନା ଆଜ୍ଞା, ଆମେ ତାକୁ ଶବ୍ଦରେ ପରିପ୍ରକାଶ କରିବା ନାହିଁ, ଆଜି ପରିପ୍ରକାଶ କରିବା ଏ ମଞ୍ଚ ମାଧ୍ୟମରେ। ଏ ମଞ୍ଚରେ ଆପଣ ଦେଖିଛନ୍ତି ଅନେକ ନାଟିକା, ଆଜି ମଧ୍ୟ ଦେଖିବେ ସେଭଳି କିଛି ନାଟିକା ଆଉ ପ୍ରଭୁଙ୍କର ଭକ୍ତି ଭାବରେ ଆଜି ଭିଜିବେ, ଝୁମିବେ ଆଉ ନାଚିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମଞ୍ଚ ପ୍ରସ୍ତୁତ ଅଛି, ମୁଁ ବି ପ୍ରସ୍ତୁତ ଅଛି। ମଞ୍ଚ ଆଉ ମୁଁ ପ୍ରସ୍ତୁତ ଅଛି ମାନେ ଆପଣମାନେ ଭାବୁଥିବେ ଏ ମଞ୍ଚର ସବୁଠୁ ବଡ଼ ଆକର୍ଷଣ ମାନେ ଆମ ସମୀକ୍ଷକ ଆଉ ଅତିଥିମାନେ ବି ରେଡ଼ି ହେଇଗଲେଣି କି ଆମେ ଆମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ କେମିତି ଆଗକୁ ଆଗେଇ ନେବା। ତାହେଲେ ଆଉ ଜମା ଡେରି କରିବାନି, ଆଗକୁ ଆଗେଇ ନେବା। ଆଉ ଏବେ ସମୟ ସେମାନଙ୍କ ସହିତ ଆପଣମାନଙ୍କର ପରିଚୟ କରିଦେବାର। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯାହାଙ୍କର କଥା ସୁନ୍ଦର, ସଂଳାପ ଲେଖନୀ ମାନେ ସିରିଏଲ ଜଗତ କୁହନ୍ତୁ, ନାଟ୍ୟ ଜଗତ କୁହନ୍ତୁ, ସିନେମା ଜଗତ କୁହନ୍ତୁ, ସବୁଥିରେ ନିଜର ସଂଳାପ ଲେଖନୀର ଏକ ଅଦ୍ଭୁତ ପରିଚୟ ସୃଷ୍ଟି କରିପାରିଛନ୍ତି। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ସହିତ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ଏମିତି ଜଣେ ଅତିଥି, ଯିଏକି ଭର୍ସାଟାଲିଟିର ଗୋଟେ ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଭିନୟରେ ତ ସେ ନିପୁଣ, ଅଭିନୟ ମାଧ୍ୟମରେ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, କିନ୍ତୁ ଏକାଧାରାରେ ଅଭିନେତା ହେବା ସହିତ ନିର୍ଦ୍ଦେଶକ ମଧ୍ୟ ଆଉ ସଂଳାପ ଲେଖକ ମଧ୍ୟ। ତାଙ୍କ ସଂଳାପ ଲେଖନୀର ମାନେ ମୁଁ କହିପାରିବିନି ସେ କେତେ ସୁନ୍ଦର ସଂଳାପ ଲେଖନ୍ତି, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅନନ୍ତ ମିଶ୍ର ସାର୍। ସାର୍ ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଆମର ଅତିଥି ଆଉ ସମୀକ୍ଷକ ସହିତ ପରିଚୟ ହେଇଗଲା। ଏବେ ଆମର ମଞ୍ଚରେ ଆଉ ଜଣେ ସମୀକ୍ଷକ ଉପସ୍ଥିତ ଅଛନ୍ତି, ଯିଏକି ସବୁବେଳେ ଆମ ନାଟିକା ଗୁଡ଼ିକୁ ସମୀକ୍ଷା କରନ୍ତି ଆଉ ତାଙ୍କ ସମୀକ୍ଷା ଶୈଳୀରେ ଆପଣମାନେ ହଜନ୍ତି, ଝୁମନ୍ତି, ସତରେ ହଜନ୍ତି ନା? ତ ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, କୃଷ୍ଣଙ୍କର ଅନେକ ସାଙ୍ଗ ଥିଲେ, କିନ୍ତୁ କୃଷ୍ଣ ବୁଡ଼ି ରହୁଥିଲେ ରାଧାଙ୍କ ପ୍ରେମରେ। ରାଧାଙ୍କ ପ୍ରେମରେ ବୁଡ଼ି ରହୁଥିବା କୃଷ୍ଣଙ୍କୁ କ'ଣ ତାଙ୍କ ସାଙ୍ଗମାନେ କେବେ ଈର୍ଷା କରୁନଥିଲେ?
କେତେବେଳେ ତ ହେଲାଣି, ସଖାମାନଙ୍କର କାହାରି କାହିଁକି ଦେଖା ନାହିଁ? କଣ ହେଲା? ମୁଁ ଏଠି ଅଛି ବୋଲି ସେମାନେ କଣ ଜାଣିପାରିଲେ ନାହିଁ? କେଜାଣି ଖୋଜି ହେଉଥିବେ। ବଜାଇ ଥରେ ବଂଶୀ, ଶୁଣି ଅବା ଆସିବେ। ନିକଟରେ ତ କେହି ଥିବା ପରି ଜଣା ପଡୁନାହିଁ। ଗୋଠ ନେଇ କଣ ଦୂରକୁ ଗଲେ ବାହାରି?
ବଂଶୀ ବଜାଏ ବସିକେ ବନ୍ଧୁଆ ଫୁଲ ବନେ, ବଂଶୀ ବଜାଏ ବସିକେ ବନ୍ଧୁଆ ଫୁଲ ବନେ। କେ କରେ ମନ ଚୋରି ଅଧରେ ବଂଶୀ ଧରି, ରାଧା ରାଧା ବୋଲିକେ ସଞ୍ଜ ଡାକେ କୁଞ୍ଜ କୋଣେ। ବଂଶୀ ବଜାଏ ବସିକେ ବନ୍ଧୁଆ ଫୁଲ ବନେ। ରୂପେ କଳା ମୋହନ କରେ ମନ ମୋହନ, କୁଳବଧୂ ଭୁଲାଏ ସତେ ସେ ମୁରଲୀ ତାନେ। ବଂଶୀ ବଜାଏ ବସିକେ ବନ୍ଧୁଆ ଫୁଲ ବନେ।
ବଂଶୀ ବଜାଏ ବସିକେ ବନ୍ଧୁଆ ଫୁଲ ବନେ।
ଏତେବେଳେ ଯାଇ କୁଆଡ଼େ ଥିଲ ସଖା? ମୁଁ ତୁମକୁ କେତେ ଖୋଜୁଛି। ତୁମେ ତ ମୋର ମନ ସୁଖେ ଗାଇ ଗାଇ ନାଚି ନାଚି ବୁଲୁଥାଅ।
କିଏ କହିଲା? ମୁଁ ତ ତୁମକୁ ଗାଳି ଦେଇ ଦେଇ ଆସୁଛି।
ଗାଳି ଦେଉଥିଲ, ମତେ ଏକା ବଡ଼ ସୁଖ ଲାଗିଲା।
ହଁ, ଲାଗିନଥିବ କେମିତି, ଗଉଡ଼ୁଣୀଙ୍କ ଖୁଆ ପାହାର ପରି।
ସେ କଣ କମ ମିଠା କି ମଧୁ?
ମିଠା ନହେଲେ ମା ଯଶୋଦା ଆଦରରେ ଦେଇଥିବା ଲହୁଣୀ ସାକରକୁ ଥୁ କରିଦେଇ ପଚରା ଖୁଆ ପେଡ଼ା ଚୋରି କରନ୍ତ।
ହଁ, ଏଥିରୁ ବୁଝୁନାହ ସଖା, ତୁମ ଗାଳିଟା ମତେ ସୁଖ ଲାଗେ କି ନାହିଁ?
ତମକୁ ଲାଗୁ କି ନ ଲାଗୁ, ମତେ ଏକା ଭାରି ଚିଡି ମାଡୁଛି।
କାହିଁକି ସଖା?
ସବୁବେଳେ କଣ ସେଇ ରାଧା ରାଧା ରାଧା, ତୁମକୁ ଚିଡା ମାଡୁନି?
ସରସାକର ତୁମକୁ ଚିଡା ଲାଗେ?
ହଁ, ଲାଗିବ, ନୀତି ଦେଲେ।
ଲାଗିବ?
ହଁ ସଖା, ପରଖ ଦେଖ।
କେଜାଣି?
ଦିନେ ନାହିଁ ଅଧେ ନାହିଁ, ଖାଲି ବଇଁଶୀ ଧଇଲେ କଣ ସେଇ ନାଁଟା ବାହାରି ପଡେ? କୁଳବତୀ ସେ। ଦେଖିଲ ତାଙ୍କ ମହତ ରହିବଟି? ଆହା, ୟାକୁ ହିଁ କହନ୍ତି ପରା ପ୍ରେମ। ସବୁବେଳେ ଖାଲି ରାଧା ରାଧା ରାଧା, ତୁମକୁ ଚିଡ଼ା ମାଡୁନାହିଁ? ଏ ବଇଁଶୀ ଖଣ୍ଡକ କଦରରେ ପଡ଼ିଲେ ଯମୁନାରେ ଭସେଇ ଦେବି, ଆଉ ମୁଣ୍ଡ ଥିବ ନା ବଥେଇବ? ନା, ଆଉ କିଛି ନାମରେ ବଇଁଶୀ ଫୁକିଲେ କଣ ଚଳିବନି?
ଆଉ ଗୋଟିଏ ନା କଣ କହିଲ ସଖା?
ଯାହା କହିଲି ସେଇଆ।
ରାଧା ବିନା ଆଉ ପୁଣି କି ନାମ ଅଛି ଯାହା କୃଷ୍ଣର କଳା ମେଘରେ ଚନ୍ଦ୍ରକିରଣ ଫୁଟାଇବ ସଖା?
ରାଧା ନାମ ସୁଧା ଧାରା, ମୋହନ ଦୁଃଖ ପାସୋରା, କଳା ମେଘ କୋଣରେ ସେ ପରା ମଧୁରବ ତାରା, କଳା ମେଘ କୋଣରେ ସେ ପରା। ଶୁଖିଲା ତରୁଏ ଶ୍ୟାମ ସେହି ତ ବସନ୍ତ ଚୋରା, ପୁଲକେ ପଲକ ହସ ଲାଗି ସେ ପରସ ସାରା, ସେ ପରା ମୋ ଧ୍ରୁବ ତାରା।
ଥାଉ ଥାଉ ସଖା, ଶୁଣିଲି ଶୁଣିଲି। ତମ ଗୀତ ଯେମିତି ମୋ ପାଇଁ ସବୁବେଳେ ନୂଆ, ତମକୁ ସେମିତି ରାଧା ନାମ ସବୁବେଳେ ନୂଆ ହେଇଥିବ ସିନା, ପ୍ରେମିକ ଚିହ୍ନି ଚିହ୍ନି ତେବେ ତୁମକୁ ଚିହ୍ନିବାକୁ ମନ ହୁଏ।
ସେଇ ହସଟି ଫୁଟେ ଚିର କୁସୁମ ବନେ, ସେଇ ବାସ ଚହଟେ ଚିର ମଧୁ ପବନେ, ଚିହ୍ନି ଚିହ୍ନଇ ନାହିଁ ପାଶେ ପାଇ ଖୋଜଇ, ଚିର ଭେଟ ଏ ସପନେ।
ସଖା ପଟୁ, ତୁମ ଗୀତ ଶୁଣିଲେ ମନ ଆନନ୍ଦ ହୁଏ ସତ, ବାକି ବଡ଼ ଦୁଃଖ ଲାଗିଲା।
କାହିଁକି ସଖା?
ଛି ସଖା, ଏମିତି ଗୀତ ଗାଇବ ନାହିଁ। ମୁଁ ପା ତମର ସେଇ ସଖା, ସେଇ କାହ୍ନୁ, ଚିରଦିନ ତୁମରି ସ୍ନେହ ଆଦରରେ ବନ୍ଧା।
ନଟବର ଛଳନା ଥାଉ, ବନ୍ଧା ତୁମେ, କିଏ ତୁମକୁ ବାନ୍ଧିଛି? ଇଚ୍ଛା ହେଲା ଧରା ଦେଲ, ନହେଲେ ତୁମକୁ ବାନ୍ଧିବ କିଏ ଶ୍ୟାମ?
ନା ସଖା, ବୁଝିଲ ଭୁଲ। ତମରି ପ୍ରେମ, ତମରି ସ୍ନେହ, ତମରି ଆଦର ମତେ ବାନ୍ଧି ରଖିଛି, କିଣି ରଖିଛି। ଧରା ନ ଦେଇ ମୋର ଗତି କାହିଁ?
ବାନ୍ଧିଛ ମତେ ହେ ବନ୍ଧୁ କି କଠିନ ବନ୍ଧନେ, ବାନ୍ଧିଛ ମତେ ହେ ବନ୍ଧୁ କି କଠିନ ବନ୍ଧନେ, ଏ ଡୋରି ଲାଗାଇ ମତେ ବୋଳା ସତେ ଚନ୍ଦନେ, ବାନ୍ଧିଛ ମତେ ହେ ବନ୍ଧୁ କି କଠିନ ବନ୍ଧନେ, କି କଠିନ ବନ୍ଧନେ।
ସଖା।
ସମସ୍ତେ ଗୋଠରୀରୁ ବାହାରିଲେଣି, ଘଣ୍ଟି ଘଣ୍ଟା ବାଜିଲାଣି, ଚାଲ ଯିବା।
ଚାଲ।
ୱାଓ, କି ଚମତ୍କାର ଅଭିନୟ ଥିଲା, ମୋତେ ବହୁତ ଭଲ ଲାଗିଲା। କୃଷ୍ଣ ତ ବହୁତ କ୍ୟୁଟ୍ ଲାଗୁଛନ୍ତି। ମାନେ ଦୁଇ ଜଣ ଯାକ ତମେ ଜଣେ ସାଙ୍ଗ ନା ମାନେ ଏମିତି ଆକ୍ଟିଂ କରିବା ପାଇଁ ଶିଖିଛ?
ନା ନା, ସତରେ ସାଙ୍ଗ।
ତ ତମ ସାଙ୍ଗ ଯେତେବେଳେ ଆଉ କୋଉ ସାଙ୍ଗ ବନେଇଦିଏ, ତମକୁ ଜେଲସ୍ ଫିଲ୍ ହୁଏ?
ବହୁତ ଜେଲସ୍ ଫିଲ୍ ହୁଏ।
ଯାହା ହଉ, ପୁରା ରିଅଲ୍ ଷ୍ଟୋରିଟାକୁ ଏଇଠି ସେମାନେ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଥିଲା। ନାଟିକାର କନସେପ୍ଟ ବି ବହୁତ ସୁନ୍ଦର ଥିଲା। ମୁଁ ବେଶୀ କିଛି କହିବିନି, ଆଣ୍ଡ ଦର୍ଶକମାନଙ୍କୁ ବି ସେତିକି ଭଲ ଲାଗିଥିବ। ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କର ଯେଉଁମାନେ ସଖା ଥିଲେ, ସୁବାହୁ, ସୁଭଦ୍ର, ସୁଦାମା, ମଧୁମଙ୍ଗଳ, ସେମାନଙ୍କ ଭିତରେ ସବୁଠୁ ନିବିଡ଼ତା କିନ୍ତୁ କୃଷ୍ଣଙ୍କର ମଧୁମଙ୍ଗଳଙ୍କ ସହିତ ଥିଲା। କାରଣ କୃଷ୍ଣଙ୍କର ଯେଉଁଟା ସ୍କୁଲ ମାନେ ସନ୍ଦୀପନୀଙ୍କ ଆଶ୍ରମ, ଇଏ ମଧୁମଙ୍ଗଳ ହେଉଛନ୍ତି ସନ୍ଦୀପନୀଙ୍କର ପୁଅ, ତାମାନେ କୃଷ୍ଣଙ୍କର କ୍ଲାସମେଟ୍ ହେଉଛନ୍ତି ମଧୁମଙ୍ଗଳ। ପୁଣି କୃଷ୍ଣ ଯାହାଙ୍କୁ ଆଈ ମା ବୋଲି ଡାକନ୍ତି ପୌର୍ଣ୍ଣମାସୀ, ପୌର୍ଣ୍ଣମାସୀଙ୍କର ଇଏ ହେଲେ ନାତି ମଧୁମଙ୍ଗଳ। ତେଣୁ ପୌର୍ଣ୍ଣମାସୀଙ୍କ ଦ୍ୱାରା ଏମାନେ ଗ୍ରୋନ୍ ଅପ୍ ହେଇଛନ୍ତି, ବଢ଼ିଛନ୍ତି, ଗୋଟେ ଭାବପ୍ରବଣତା ନିଶ୍ଚୟ କେଉଁ ନା କେଉଁ ବାଟରେ ରହିଛି ପରସ୍ପର ଭିତରେ। ମଧୁମଙ୍ଗଳଙ୍କର ସବୁବେଳେ ଭାରି ଈର୍ଷା ଥିଲା କୃଷ୍ଣଙ୍କ ଉପରେ ଯେ ଗୋଟିଏ କୃଷ୍ଣ ତାକୁ ଏତେ ଗୋପୀ ଭଲ ପାଉଛନ୍ତି, ମୁଁ ତା ସାଙ୍ଗରେ ଅଛି, ମୁଁ ତା ଟିଚରଙ୍କର ପୁଅ, ମୋତେ କେହି ଭଲ ପାଉନାହାନ୍ତି। ଏ ଗୋଟେ ଦିନ କୃଷ୍ଣ ମଧ୍ୟାହ୍ନରେ ଶୋଇଥିବା ବେଳେ ଚଣ୍ଡାଳ ମଧୁମଙ୍ଗଳ କ'ଣ କଲେ, କୃଷ୍ଣଙ୍କର ବେଶଭୂଷା ଧାରଣ କଲେ ଏବଂ ଗୋପୀମାନଙ୍କ ପାଖରେ ପହଞ୍ଚିଲେ। ଗୋପୀମାନେ ଜାଣି ନପାରି ତାଙ୍କୁ ଯେମିତି ପ୍ରେମ ଦେବା କଥା, ଭଲ ପାଇବା ଦେବା କଥା ଦେଲେ, କିନ୍ତୁ ରାଧାରାଣୀ ଜାଣିପାରିଲେ ଇଏ ନକଲି କୃଷ୍ଣ ଅଛି। କହିଲେ, ଆଚ୍ଛା, ଆମ କୃଷ୍ଣ ତ ଗୋବର୍ଦ୍ଧନ ଟେକିଥିଲା, ତୁ ମୋର ଛୋଟିଆ ଦହି ହାଣ୍ଡିଟା ଟେକିଲୁ ଦେଖିବା। ଇଏ ବାବୁଙ୍କ କାଣି ଆଙ୍ଗୁଠି ଉପରେ ଦହି ହାଣ୍ଡି ରଖୁ ରଖୁ ବାବୁଙ୍କ ଆଙ୍ଗୁଠି ଭାଙ୍ଗିଗଲା, ବାବୁ ଧରା ପଡ଼ିଗଲେ। ବିଚରା ବାପା ବୋଉ ଲୋକ ହିଁ ସେଠି ଦୌଡ଼ିଲା ବେଳକୁ ଘରକୁ କେଶୀ ଦୈତ୍ୟ କୃଷ୍ଣଙ୍କୁ ମାରିବ ବୋଲି ଅପେକ୍ଷା କରିଥିଲା। ନକଲି କୃଷ୍ଣଙ୍କୁ ଭାବିଲା ଇଏ ଅସଲି କୃଷ୍ଣ। କୃଷ୍ଣ ରୂପୀ ମଧୁମଙ୍ଗଳଙ୍କ ଉପରେ କେଶୀ ଦୈତ୍ୟ ଘୋଡ଼ା ରୂପରେ ଆସିକି ଆକ୍ରମଣ ଆରମ୍ଭ କଲା। ଆଉ ସେଇ ସମୟରେ କୃଷ୍ଣ ତାଙ୍କୁ ବଞ୍ଚେଇଲେ। ଇଏ ହେଉଛି ମଧୁମଙ୍ଗଳ ଆଉ କୃଷ୍ଣଙ୍କର ଆବେଗାତ୍ମକ ସମ୍ପର୍କ। ସେ ସମ୍ପର୍କକୁ ଏତେ ସୁନ୍ଦର ଭାବରେ ତମେ ଦୁଇ ଜଣ ଦେଖେଇଛ, ବଢ଼ିଆ ଦେଖେଇଛ। ଆଉ ବାକି ତମ ପାଇଁ ଯେଉଁ ଗୀତ ବାଜୁଥିଲା, ସେ କମ୍ପୋଜିସନ୍, ସେ ସିଙ୍ଗିଂ ଭାରି ଇନୋଭେଟିଭ୍ ଲାଗୁଥିଲା। ଆଉ ବାକି ମଧୁମଙ୍ଗଳ, ତମ ହସଟା ଆଉ ହାତ ହଲାଟା ବଢ଼ିଆ, ଭାବପ୍ରବଣ ହେଲା ଭଳିଆ। ଆଉ କୃଷ୍ଣ ପୁରା କ୍ୟୁଟ୍, ବଢ଼ିଆ କୃଷ୍ଣ। ରାଧାରାଣୀର ପ୍ରେମକୁ ଝୁରିବା, ଇଏ ପୋଚରା ଲହୁଣୀ କଥା କହିବା, ଏ ସବୁ କିଛି ଭଲ ଲାଗିଲା। ଏ ଡ୍ରାମାରେ ମୋର କିଛି କହିବାର ନାହିଁ। ଭଗବାନ ତମ ଦୁଇ ଜଣଙ୍କୁ ଆଗକୁ ନିଅନ୍ତୁ, ଅଭିନୟ ଜଗତରେ ଆହୁରି ଆଗକୁ ଯାଅ। ଆଉ କଷ୍ଟ୍ୟୁମ୍ ଭାଇଙ୍କ ପାଇଁ ଧନ୍ୟବାଦ, ଦୁଇ ଜଣଙ୍କ ଚରିତ୍ରରେ କେଡ଼େ ସୁନ୍ଦର ଭ୍ୟାରିଏସନ୍ ରଖିଛନ୍ତି। ଜଣେ ସାଧୁଙ୍କ ପୁଅ କମଳା ରଙ୍ଗ ପିନ୍ଧିଛି, କୃଷ୍ଣ କୃଷ୍ଣଙ୍କ ଭଳି ଆସିଛନ୍ତି, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଫିଡ଼ବ୍ୟାକ୍ ଦେଲେ, ଆହୁରି ଭଲ କରିବ ହେଲା। ଅନନ୍ତ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଏତେ ଛୋଟ ବୟସରେ ଏତେ ବଢ଼ିଆ ନିଜ ମନ ଭିତରେ ଭାବପ୍ରବଣତା ଏତେ ଥିଲା, ଏତେ ଭାବପ୍ରବଣ ହେଇକି ଦୁଇ ଜଣ ବନ୍ଧୁଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁଟା ରହିବା କଥା, ସେଇଟା ବହୁତ ଭଲ ଲାଗିଲା ମୋତେ। ତା ଛଡ଼ା ଗୀତ ଗୁଡ଼ିକ ହୃଦୟସ୍ପର୍ଶୀ ଥିଲା। ଆଉ ଆମର ତ ଶରଣାରବିନ୍ଦ ଭାଇ କହିଦେଲେ ପୁରା ଯାହା, ସେସବୁ ତ ଆପଣ ଜାଣିଲେ। ଏଇଠି କିନ୍ତୁ ଲାଗିଲା ବନ୍ଧୁ ପ୍ରେମରେ ସେ ଯେଉଁ ଜେଲସନେସ୍, ଯେଉଁଟା ଆମର ମନ ଭିତରେ ଈର୍ଷା ଆସେ, ଈର୍ଷା, ଏଠି ଦୁଇ ଜଣ ଯାକ ପୁରା ନିଖୁଣ ଭାବରେ ପ୍ରଦର୍ଶନ କଲେ ଆଉ ଭଲ ଅଭିନୟ କଲେ, ବହୁତ ବଢ଼ିଆ ଲାଗିଲା। ଭଗବାନ କରନ୍ତୁ ତମର ଚଲାପଥ କୁସୁମିତ ହଉ, ତମର ଅଭିନୟର ଯାଦୁ ଏମିତି ଆଗକୁ ଆଗକୁ ଦେଖେଇ ଚାଲ, ଆଉ ଜୀବନରେ ଜଣେ ଭଲ କଳାକାର ହୁଅ।
ଅନନ୍ତ ଭାଇଙ୍କ ଭଳି ପୋଖତ ଅଭିନେତା ତମ ପାଇଁ ଏମିତି କମେଣ୍ଟ ଦେଇଛନ୍ତି ମାନେ ତମ ଭବିଷ୍ୟତ ଉଜ୍ଜଳ ଆଉ ମଙ୍ଗଳମୟ, ଆଗକୁ ଯାଅ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ନାଟିକାଟି ବିଷୟରେ କ'ଣ କହିବାକୁ ଚାହିଁବେ?
ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଯାହା ଦେଖିବା ପାଇଁ ଦେବତାମାନେ ପ୍ରତୀକ୍ଷିତ, ଯାହାକୁ ଦେଖିବା ପାଇଁ ଦେବର୍ଷି ନାରଦ ଓହ୍ଲେଇ ଆସୁଥିଲେ। ସଦାସର୍ବଦା ପ୍ରଭୁର ବାଲ୍ୟଲୀଳା ଟିକେ ଦେଖିବୁ। ହେଲା ତୀରେ ପୟୋନିଧି ବୃକ୍ଷ ନିବାସ ହାସ୍ୟ କଟାକ୍ଷ ଚ ବଂଶିନୀ ନାଦ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ ତଂ ପ୍ରଣମାମି ପ୍ରଣମାମି ଚ
ବାଳ ଗୋପାଳ।
ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ଦେଖିବା ପାଇଁ ଦେବତାମାନେ ଆସିକି ଅପେକ୍ଷା କରୁଥିଲେ, ପ୍ରଭୁଙ୍କର ବାଲ୍ୟଲୀଳା ଟିକେ ଦେଖିବୁ। କେଡ଼େ ସୁନ୍ଦର ଭାବରେ ଭଗବାନ ସେଇ ମଧୁ ମଙ୍ଗଳ ସାଙ୍ଗସାଥିମାନଙ୍କୁ ନେଇ ଚୋରି କରିବାରେ ମଧ୍ୟ ମଗ୍ନ ଥିଲେ। ହେଲେ ପିଢ଼ା ଉପରେ ପିଢ଼ା ଥୋଇ, ତହିଁର ଉପରେ ମାଧୋଇ,
ତହିଁର ଉପରେ ମାଧୋଇ, ପିଢ଼ା ଉପରେ ପିଢ଼ା ଥୋଇ।
ପ୍ରଭୁ ଚୋରି କଲା ବେଳେ ହାତ ପାଉନଥିଲା, ଛୋଟ ଛୋଟ ପିଲା, ଏମିତିକି ପିଢ଼ା ଉପରେ ପିଢ଼ାକୁ ଦେଇକି ଯେତେବେଳେ ଲବଣୀ ଚୋରି କରୁଥିଲେ, ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତେ ଗୋପାଙ୍ଗନା ମାନେ ଜାଣୁଥିଲେ ଏମାନେ ଚୋରି କରୁଛନ୍ତି, ଲୁଚି ଛପିକି ଦେଖୁଥିଲେ। ଇଏ ହେଉଛି ପ୍ରଭୁର ଲୀଳା। ଆଉ ରହିଲା ମଧୁମଙ୍ଗଳଙ୍କ ସହିତ ଭଗବାନ କୃଷ୍ଣଙ୍କର ଏଇ ଯେଉଁ ନିବିଡ଼ ବନ୍ଧୁତ୍ୱ ପ୍ରେମ, ଯାହା ସର୍ବତନ୍ତ୍ର ସ୍ୱତନ୍ତ୍ର, ଯେଉଁ କଥା ଶରଣାରବିନ୍ଦ ସାର୍ କହିଲେ, ସେ ହେଉଛନ୍ତି ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ଏବଂ ବନ୍ଧୁ ବନ୍ଧୁ ସହିତ ଟିକେ ଲାଗିବା, ଇଏ ହେଉଛି ଏକ ସ୍ୱତନ୍ତ୍ର ପ୍ରେମ, ଯାହା ପ୍ରଭୁର ଲୀଳା ଅବର୍ଣ୍ଣନୀୟ। ପ୍ରତିଟି କ୍ଷେତ୍ରରେ ଭଗବାନଙ୍କର ଲୀଳା ବର୍ଣ୍ଣନା ବଡ଼ ବିଚିତ୍ର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ମାତା ପାର୍ବତୀ ଆଉ ଶିବଙ୍କ ଭିତରେ କଳହରୁ ମାତା ପାର୍ବତୀ ଦୂରେଇ ଯାଇଥିଲେ ଶଙ୍କରଙ୍କଠୁ, ଆଉ ଯାଇ ଗୋଟେ ଗୁମ୍ଫାରେ ତପସ୍ୟା କରୁଥିଲେ। ନିଜ ଦେହର ମଳୁଖରୁ ମାତା ପାର୍ବତୀ ନିର୍ମାଣ କରିଥିଲେ ଗୋଟେ ପୁତୁଳା, ଆଉ ସେ ପୁତୁଳାକୁ ଜୀବନ୍ୟାସ ଦେଲା ପରେ ସେ ପାଲଟି ଯାଇଥିଲେ ଶ୍ରୀ ଗଣେଶ। ଆଉ ତାପରେ
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏ କ'ଣ ମୋର ମତିଭ୍ରମ ହେଇନି? ଅର୍ଦ୍ଧନାରୀଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ମାତା ଶୈଳସୁତା ପାର୍ବତୀ ଏ ଗଙ୍ଗା ନଦୀ କୂଳରେ ଏକା। ତେବେ ପଚାରେ ମାତାଙ୍କୁ। ନାରାୟଣ ନାରାୟଣ। ମାତା, କୈଳାସପତି ନାହାନ୍ତି କି?
କୈଳାସପତିଙ୍କ ନିକଟରେ ମୋର କିଛି ସ୍ଥାନ ନାହିଁ। କିଛି ସାମାନ୍ୟ କାରଣ ପାଇଁ ସେ ମୋତେ ତ୍ୟାଗ କରିଛନ୍ତି।
ନାରାୟଣ ନାରାୟଣ। କୈଳାସପତି ସେ ସାମାନ୍ୟ ଅସାମାନ୍ୟ ବିଚାର ନାହିଁ ତାଙ୍କର। ସେ କୋପେ ବର ତ ତପେ ବର। ମାତା, ବର୍ତ୍ତମାନ ଆପଣ ଯିବେ କୁଆଡ଼େ?
ମୁଁ ମୋର ପ୍ରିୟ କାର୍ତ୍ତିକେୟଙ୍କ ପାଖକୁ ଯାଇଥିଲି, କିନ୍ତୁ
କିନ୍ତୁ ପୁଣି କ'ଣ ମାତା? ସେ କ'ଣ ତାଙ୍କ ପୁରରେ ସ୍ଥାନ ଦେଲେ ନାହିଁ?
ନା।
ନାରାୟଣ ନାରାୟଣ। ମାତା, ଗୋଟେ ପୁତ୍ରର ମା ହେଲେ ଏଇଆ ହିଁ ହୁଏ। କଥାରେ ଅଛି, ଗୋଟେ ଆଖି ଆଖି ନୁହେଁ, ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ। ଆପଣଙ୍କର ଯଦି ଦୁଇଟି ପୁତ୍ର ଥାନ୍ତା, ତେବେ ଘରୁ ଯଦି ବଡ଼ ପୁଅ ବାହାର କରିଦେଇଥାନ୍ତେ, ସାନ ପୁଅ ଆପଣଙ୍କୁ ଆଦରି ନେଇଥାନ୍ତା। ମାତା, ନାରାୟଣ ନାରାୟଣ।
ହେଲେ ତପସ୍ୱୀ, ଆପଣ ମୋତେ କୁହନ୍ତୁ, ମୁଁ ମୋର ଇହକାଳ ପରକାଳର ଦେବତାଙ୍କୁ କେମିତି ପ୍ରାପ୍ତ ହେଇପାରିବି?
ତପସ୍ୟା।
ତପସ୍ୟା?
ହଁ ମାତା, ତପସ୍ୟା। ତପନିଧିଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଅବିରାମ ତପ କରିବାକୁ ପଡ଼ିବ ମାତା। ନାରାୟଣ ନାରାୟଣ। ମାତା, ଆଉ ବିଳମ୍ବ ନକରି ତପସ୍ୟା ଆରମ୍ଭ କରନ୍ତୁ। ଯୁଗ ଯୁଗ ଧରି ତପସ୍ୟା ଫଳରେ ଶିବ ଆଉ ଶିବଙ୍କର ଯୁଗଳବନ୍ଦୀ ହେଇଥିଲା ମାତା। ଆଉ ବିଳମ୍ବ କରନ୍ତୁ ନାହିଁ ମାତା, ଆରମ୍ଭ କରନ୍ତୁ ତପସ୍ୟା।
ହେଲେ ମୁନି, ମୋ ତପସ୍ୟାରେ ଯଦି ପ୍ରଭୁଙ୍କର ଟାଣପଣ ନ ଭାଙ୍ଗେ?
ନାରାୟଣ ନାରାୟଣ। ଆପଣ ମୋତେ ଆଉ ଲଜ୍ଜା କରନ୍ତୁ ନାହିଁ ମାତା। ଗୌରୀଙ୍କର ତପସ୍ୟାରେ ପୁଣି ହରଙ୍କର ଟାଣପଣ ଭାଙ୍ଗିବ ନାହିଁ ମାତା। ନାରାୟଣ ନାରାୟଣ। ମାତା, ଆଉ ବିଳମ୍ବ ନକରି ତପସ୍ୟା ଆରମ୍ଭ କରନ୍ତୁ ମାତା।
ସୁବାସିତ ରାଗ କୁସୁମ ବୋଳି, ତଟିନୀ ପୟରେ ତନୁ ପଖାଳି, ଗୌରବ ବସନେ ହୋଇ ଶୋଭିତା, ଗିରି ଗୁହା କୋଳେ ଗିରି ଦୁହିତା, ଗୁପ୍ତ ତପ କର ବସି ହେ, ଯଥା କାଳେ ଶଙ୍କର ଆସି ଦେଖା ଦେବେ ତୁମକୁ ହେ।
ନାରାୟଣ ନାରାୟଣ। ମାତା, ମୁଁ ତେବେ ଆସୁଛି ମାତା। ନାରାୟଣ ନାରାୟଣ।
ମୁନିବର ଠିକ୍ କଥା କହିଗଲେ।
ଆଜିଠାରୁ ନିଶି ଦିନ ଏକାଠି କରି ମୁଁ ତପସ୍ୟା କରିବି। ହଁ, ମୁଁ ଘୋର ତପସ୍ୟା କରିବି, ଆଉ ଦେଖିବି ପ୍ରଭୁ କେତେ ଦିନ ମୋତେ ଛାଡ଼ି ଏକାକୀ ରହିପାରୁଛନ୍ତି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଦିନ ପରେ ଦିନ ଯାଏ ବିତି, ତଥାପି ତପ ନ ଭାଙ୍ଗନ୍ତି ମାତା ପାର୍ବତୀ। ସକାଳ ପାହିଲା, ସଞ୍ଜ ନଇଲା, ଆସିଲେନି କୈଳାସ ପତି, ଆସିଲେନି କୈଳାସ ପତି, ଆସିଲେନି କୈଳାସ ପତି।
ଦିନ ପରେ ଦିନ ବିତିଗଲାଣି, ଅନେକ ଦିନୁ ସ୍ନାନ କରିନି। ଯାଏ କୁଙ୍କୁମ ଆଦି ଅଙ୍ଗରାଗ ଲେପନ କରି ନଦୀରୁ ଟିକେ ସ୍ନାନ କରି ଆସେ। ଇଏ କ'ଣ? ମୋ ଅଙ୍ଗଜାତ ପିତୁଳା ଇଏ। ସତରେ ଇଏ ଯଦି ଜୀବନ୍ୟାସ ପାଇଯାଆନ୍ତା, ମୋର ଦୁଇ ଗୋଟି ପୁତ୍ର ହୋଇଯାଆନ୍ତେ। ହେ ଗୋଲକ ବିହାରୀ, ସତରେ କ'ଣ ଇଏ ମନସ୍କାମନା ମୋର ପୂରଣ ହେବ ପ୍ରଭୁ? ମୋ ମନସ୍କାମନା ପୂରଣ କର ପ୍ରଭୁ, ମୋ ମନସ୍କାମନା ପୂରଣ କର।
ଦେବୀ,
ପ୍ରଭୁ,
ତୁମର ମନସ୍କାମନା ପୂର୍ଣ୍ଣ ହେଇଛି। ତୁମର ଏ ଅଙ୍ଗ ମଳୁଖ ଜାତ ଏ ପିତୁଳାକୁ ମୁଁ ଆଜି ଜୀବନ୍ୟାସ ପ୍ରଦାନ କରୁଛି। ତୁମର ମାନସ ପୁତ୍ର ଏ ବାଳକ ମହାଜ୍ଞାନୀ, ସିଦ୍ଧିଦାତା, ଗଣନାୟକ ବୋଲି ବୋଲାଇବ। ମୁଁ ଏ ବାଳକକୁ ଜୀବନ୍ୟାସ ଦେବା ସଙ୍ଗେ ସଙ୍ଗେ ମହାଶକ୍ତି ଅର୍ପଣ କରୁଛି। ତଥାସ୍ତୁ।
ମାତାଶ୍ରୀ।
ପୁତ୍ର ମୋର ଗଣନାୟକ ଗଣେଶ।
ଏକ୍ସିଲେଣ୍ଟ, ଚମତ୍କାର ଅଭିନୟ, ବାପରେ! ତ ମୁଁ କିଛି ବି କହିବିନି, କାହିଁକିନା ମୋ କଥାରୁ ସମସ୍ତେ ଗେସ୍ କରିସାରିବେଣି କି ଏଇ ନାଟିକାଟି ଦେଖିକି ମୁଁ କେତେ ଖୁସି ଅଛି। ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଅଭିନୟ ସମସ୍ତଙ୍କର ଚମତ୍କାର ଥିଲା, ସେ ବିଷୟରେ କହିବାର ନାହିଁ। ବେଶୀ ଭଲ ଲାଗିଲା ଗୀତ ବେଳେ ପାର୍ବତୀଙ୍କର ମୁଦ୍ରା ଯେତେବେଳେ ଗଢ଼ୁଥିଲେ, ମାନେ ଗୋଟେ ଏକଦମ ନିଟ୍ ମୁଦ୍ରା, ଯେତେବେଳେ ହଳଦୀରେ ମୂର୍ତ୍ତି ଗଢ଼ୁଥିଲେ ଗଣପତି ଗଣେଶ ଭଗବାନଙ୍କର। ବାକି ନାରଦ ଫାର୍ଷ୍ଟ ସିନ୍ ଚମତ୍କାର କରିଥିଲେ ଆସିକି। ବାକି ଈଶ୍ୱର ବଢ଼ିଆ କଲେ, ଚମତ୍କାର ଢଙ୍ଗରେ ଉପସ୍ଥାପନା ଦେଲେ। ଆଉ କୁନି ପୁଅ ନୀରବରେ ନୀରବରେ ଚମତ୍କାର ଗଣେଶ। ବାକି ଗଣେଶଙ୍କର ଏ ପ୍ରସଙ୍ଗ ପୃଥିବୀ ଇତିହାସରେ ଗୋଟେ ଅଜବ ପ୍ରସଙ୍ଗ, ଯେଉଁଠି ମାର ଆଜ୍ଞାକୁ ପାଳନ କରୁଥିବା ପୁଅ ପିତୃ ପରିଚୟ ନ ପାଇ ବାପାକୁ ବାହାରେ ଠିଆ କରେଇ ଦିଏ, ତମେ ଯିଏ ବି ହୁଅ ଠିଆ ହେବ, ମୁଁ ମୋ ମାର ଦାୟିତ୍ୱ ନେଉଛି। ଏ ସଂସ୍କୃତିଟା ମାତୃମୟ, ଏଥିରୁ ପ୍ରମାଣ ହୁଏ। ଦ୍ୱିତୀୟ, ଗଣେଶଙ୍କର ଏ ଘଟଣା ପାଇଁ ସମଗ୍ର ପୃଥିବୀକି ତିନିଟା ନୂଆ ଚିଜ ମିଳିଛି। ଗୋଟିଏ ହେଲା ତୁଙ୍ଗଭଦ୍ରା ନଦୀରେ ଗଣେଶ ଶାଳଗ୍ରାମର ପ୍ରସ୍ତୁତି ହେଲା ଏଇ ଘଟଣାକୁ ନେଇ, ଏବଂ ଶୋଣିତ ନାମକ ଏକ ନଦୀ ବହିଗଲା ଉତ୍ତରାଖଣ୍ଡରେ, ଆଜି ମଧ୍ୟ ଅଛି ଶୋଣିତ ନଦୀ, ଯିଏ ଯାଇ ଗଙ୍ଗା ସହ ମିଶିଛି। ଶୋଣିତ ନଦୀ ମାନେ ଗଣେଶଙ୍କର ଯେଉଁ ମୁଣ୍ଡ ଛିଣ୍ଡିଲା ସେଇ ରକ୍ତ ଝରିକି ଯେଉଁ ନଦୀ ହେଲା ସେ ହେଉଛି ଶୋଣିତ ନଦୀ। ତେଣୁ ଶ୍ରୀ ଗଣେଶଙ୍କ ପାଇଁ ଭାରତବର୍ଷ ବହୁତ କିଛି ପାଇଛି। ଏମିତିରେ ପଞ୍ଚଦେବ ପରମ୍ପରାରେ ପ୍ରଥମେ ଗଣେଶ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତିନିଟା ନଦୀରେ ଶାଳଗ୍ରାମ ମିଳେ, ନର୍ମଦାରେ ଶିବ ଶାଳଗ୍ରାମ, ଗଣ୍ଡୁକୀରେ ବିଷ୍ଣୁ ଶାଳଗ୍ରାମ, ଆଉ ତୁଙ୍ଗଭଦ୍ରାରେ ଗଣେଶ ଶାଳଗ୍ରାମ। ଆଉ ଦ୍ୱିତୀୟ କଥା, ଗଣେଶ ଏକମାତ୍ର ଦେବତା ଯିଏ ତାଙ୍କ ବାପା ମାଆଙ୍କ ବାହାଘର ଦେଖିଛନ୍ତି, ମାନେ ଛାମୁଣ୍ଡିଆ ହଲେଇଛନ୍ତି। ଶିବ ପୁରାଣ ବର୍ଣ୍ଣନା କରୁଛି, ଗଣେଶ ଯାଇ ଗର୍ଗବଟୁଙ୍କ ଶିବ ପୁରାଣ ଓଡ଼ିଆ ରତ୍ନାକର ଗର୍ଗବଟୁ, ଶିବ ପାର୍ବତୀ ବାହା ହେଉଛନ୍ତି, ଗଣେଶ ଛାମୁଣ୍ଡିଆ ହଲଉଛନ୍ତି। ଶିବ କହୁଛନ୍ତି, କିଏ ରେ ତୁ, ମୋ ବାହାଘର ତୁ କ'ଣ ଛାମୁଣ୍ଡିଆ ହଲଉଛୁ? ନା ମୁଁ ତମ ପୁଅ। ନା ରେ ମୁଁ ବାହା ହେଇନି, ତୁ କୋଉଠି ହେଲୁ? ନା ପଛରେ ବୁଝିବ। ସେ ଆଦି ଗଣେଶ। ତେଣୁ ଲୋକ କଥାରେ କହନ୍ତିନି ତୋତେ ବାପା ବାହାଘର ଦେଖେଇଦେବି, ପ୍ରକୃତରେ ବାପା ବାହାଘର କେହି ଦେଖିନାହାନ୍ତି, ଏକା ଗଣେଶ ଭଗବାନ ଦେଖିଛନ୍ତି। ଆଉ ବଢ଼ିଆ, ସବୁ ଚମତ୍କାର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ଅକୁହା କଥାଟିଏ କହିଲେ ଯେଉଁଟାକି ଆମ ସମସ୍ତଙ୍କୁ ଖୁବ୍ ଭଲ ଲାଗିଲା। ଅନନ୍ତ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବହୁତ ଚମତ୍କାର ଅଭିନୟ ସମସ୍ତଙ୍କର। ଆମର ନାରଦ ମୁନି ବହୁତ ବଢ଼ିଆ ନାରାୟଣ ନାରାୟଣ କହି ଆସିଲେ। ଆଉ ଝିଅର ସେ ଗୀତ ବେଳେ ସେଇ ଯେଉଁ ଅଙ୍ଗଭଙ୍ଗୀ, ସେ ଲାଳିତ୍ୟ ଅତି ଉଚ୍ଚ କୋଟିର ଥିଲା। ଆମର ପ୍ରଭୁ ବି ଆସିଲେ ବୈକୁଣ୍ଠରୁ, ଯେତିକି ବି ତାଙ୍କର କାମ ଥିଲା ସେ ବହୁତ ବଢ଼ିଆ ବି ଲାଗିଲା। ଆଉ ଆମ କୁନି ଗଣେଶ, ଏଠି ତ ଏଇ ଗଣେଶ ମୁଁ ବି ହେଇଛି, ଏଇ ପାର୍ବତୀ ମୁଁ ବି ହେଇଛି ଛୁଆବେଳେ। ଛୁଆବେଳେ ମୁଁ ପାର୍ବତୀ ହେଇଥିଲି, ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲି। ଅଭିନୟ ବହୁତ ଉଚ୍ଚକୋଟୀର ଥିଲା, ସମସ୍ତେ ନିଜର ଯଥାସାଧ୍ୟ ଚେଷ୍ଟା କରିଛନ୍ତି। ଆଉ ମୁଁ ଭାବୁଛି ଦର୍ଶକଙ୍କୁ ଏ ଅଭିନୟ, ଏ ଆକ୍ଟଟି ବହୁତ ବଢ଼ିଆ ଲାଗିବ। ଭଗବାନ କରନ୍ତୁ ଏମିତି ତୁମେ ଉତ୍ତରୋତ୍ତର ଉନ୍ନତି କର।
ବହୁତ ବହୁତ ଧନ୍ୟବାଦ ସାର୍। ଆମ କଳାକାରମାନଙ୍କୁ ବି ମୁଁ କହିବି, ଆପଣମାନଙ୍କୁ ଏତେ ସୁନ୍ଦର ଫିଡ଼ବ୍ୟାକ୍ ମିଳିଲା, ଆପଣଙ୍କ ନେକ୍ସଟ ନାଟିକା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ଏମିତି ହିଁ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାନ୍ତୁ ଆଉ ପ୍ରଭୁ କଥାମୃତକୁ ଏମିତି ହିଁ ପ୍ରଚାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, କ'ଣ କହିବାକୁ ଚାହିଁବେ ନାଟିକାଟି ବିଷୟରେ?
ପୁରାଣରେ ବିନା ନାରୀରେ ସନ୍ତାନ ମାନ୍ଧାତା ତାଙ୍କ ବାପାଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ତାଙ୍କ ବାପା କଳସ, ଯଜ୍ଞ କଳସ ପାଣି ପିଇଥିଲେ। ବାପାଙ୍କ ଗର୍ଭରୁ ବିନା ନାରୀରେ ସନ୍ତାନ ହେଉଛନ୍ତି ମାନ୍ଧାତା। ପୁରାଣରେ ଗଣେଶ ହେଉଛନ୍ତି ବିନା ବାପାରେ ପୁଅ। ଜଣେ ନାରୀ ଚାହିଁଲେ କିଛି ବି କରିପାରେ। ପ୍ରାତକାଳେ ସରସ୍ୱତୀ, ମଧ୍ୟାହ୍ନେ ଲକ୍ଷ୍ମୀ ରୂପିଣୀ, ସାୟଙ୍କାଳେ ସ୍ୱୟଂ କାଳୀ, ତ୍ରିଭିନା ରୂପେ ନାରୀସ୍ତଥା। ରାତି ପାହିଲେ ଜଣେ ନାରୀର ରୂପ ହେଉଛି ସରସ୍ୱତୀ ରୂପା। ସେ ଶାନ୍ତ ଥାଆନ୍ତି, ସେ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଗୋଟେ ସରସ୍ୱତୀର ରୂପ। ମଧ୍ୟାହ୍ନେ ଲକ୍ଷ୍ମୀ ସ୍ୱରୂପା, ଦୁଇ ପହର ହେଲେ ସେମାନେ ଲକ୍ଷ୍ମୀ ସ୍ୱରୂପିଣୀ, ଖାଇବାକୁ ଦେବା, ପେଟ କଥା ବୁଝିବା ଇତ୍ୟାଦି ଇତ୍ୟାଦି। ସାୟଙ୍କାଳେ ସ୍ୱୟଂ କାଳୀ, ରାତି ହେଇଗଲେ ନାରୀ କାଳୀ ରୂପ ଧାରଣ କରେ, ଯାହାକୁ ସନ୍ଥ କବୀର ଦାସ ଲେଖିଛନ୍ତି, ଦିନ କୋ ମୋହିନୀ ରାତ କୋ ବାଘିନୀ ପଲ୍ଲକ ପଲ୍ଲକ ଲହୁ ଚୁସେ,
ପଲ୍ଲକ ଲହୁ ଚୁସେ, ପଲକ ପଲକ ଲହୁ ଚୁସେ, ପଲକ ପଲକ ଲହୁ ଚୁସେ।
दुनिया में सब बोरा होकर घर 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 बाघिनी।
କର ଘର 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 ବାଘିନୀ ପୋଷେ।
ଦିନରେ ମୋହିନୀ, ରାତିରେ ବାଘୁଣୀ, ପଲ୍ଲକ ପଲ୍ଲକ ଲହୁ ଅର୍ଥାତ ରକ୍ତ ଶୋଷିଣୀ ସେ। କିନ୍ତୁ ସେ ନାରୀ ସୃଷ୍ଟିକାରିଣୀ ଏମିତି ଏକ ଅବସ୍ଥା, ଏମିତି ଏକ ପରିସ୍ଥିତି, ଏମିତି ଏକ କାର୍ଯ୍ୟରେ ସମ୍ପନ୍ନ ହେଲେ, ଗଣେଶ ଭଳି ପୁତ୍ରଟିଏ ଜନ୍ମ କଲେ। Democracy is derived from Veda. ଗଣାନାಂ ତ୍ୱାಂ ଗଣପତି ଗୁଁ ହବାମହେ, ପ୍ରିୟାଣಂ ତ୍ୱାଂ ପ୍ରିୟପତି ଗୁଁ ହବାମହେ, ନିଧିନାಂ ତ୍ୱାଂ ନିଧିପତି ଗୁଁ ହବାମହେ ବତ୍ସ ମମ। ଇଏ ଗଣତନ୍ତ୍ର ସୃଷ୍ଟି ହେଇଛି ବେଦରୁ। ଗଣେଶ ହେଉଛନ୍ତି ତାର ପ୍ରଧାନ ଦେବତା। ଗଣପତି ଆସିଲେ ବେଦରୁ, ଯିଏ ହେଲେ ସୃଷ୍ଟିର ପ୍ରଥମ ଦେବତା, ଅଗ୍ରପୂଜ୍ୟ। ଜୟ ଗଣନାଥ।
ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା ଆପଣ ସମସ୍ତଙ୍କୁ ଜଣା। ଆଉ ସେ ମହାପ୍ରଭୁଙ୍କର ଜଣେ ଭକ୍ତ ହେଉଛନ୍ତି କୃଷ୍ଣଦାସ। କୃଷ୍ଣଦାସ ସବୁବେଳେ ମହାପ୍ରଭୁଙ୍କ ବିଷୟରେ ହିଁ ଲେଖନ୍ତି, କିନ୍ତୁ ଥରେ ରାଜା ତାଙ୍କୁ ବାଧ୍ୟ କରନ୍ତି ତାଙ୍କ ବିଷୟରେ ଲେଖିବା ପାଇଁ। କିନ୍ତୁ ତାପରେ କ'ଣ ହେଉଛି?
ଆହେ ପ୍ରଭୁ ଚକା ନୟନ, ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ। ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ। ଦେବକୀ ମୋ, ଦେବକୀ ମୋତେ, ଦେବକୀ ମୋତେ। ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ। ଦେବକୀ ମୋତେ ଦରଶନ, ଦେବକୀ ମୋତେ ଦରଶନ। କାହିଁ କେତେ ଦୂରେ, କାହିଁ କେତେ ଦୂରେ ରହିଛ ଗୋପନ, ରହିଛ ଗୋପନ। ଆହେ ପ୍ରଭୁ ଚକା ନୟନ, କିମ୍ପା ଶୁଣନି ମୋର ବଚନ। ଦେବକୀ ମୋତେ ଦରଶନ, କାହିଁ କେତେ ଦୂରେ ରହିଛ ଗୋପନ। ହେ ପରଂ ବ୍ରହ୍ମ ଜଗନ୍ନାଥ, ହେ ପରଂ ବ୍ରହ୍ମ ଜଗନ୍ନାଥ, ହେ ପରଂ ବ୍ରହ୍ମ ଜଗନ୍ନାଥ, ବାରେ ଶୁଣ ମୋ ଡାକ। ହେ ପ୍ରଭୁ ଜଗନ୍ନାଥ, ବାରେ ଶୁଣ ମୋ ଡାକ। ଧ୍ୱଜା ଉଡ଼ୁଅଛି ତୋର ଶ୍ରୀ ଶ୍ରୀ ନୀଳାଚଳ, ମହୋଦଧି କୂଳେ କଳା ଶ୍ରୀମୁଖ। ହେ ପ୍ରଭୁ, ହେ
ସାବଧାନ, ସାବଧାନ, ସାବଧାନ। ବୀରଶ୍ରୀ ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ମହାରାଜ ଦିବ୍ୟ ସିଂହଦେବ ବିଜେ। ସାବଧାନ, ସାବଧାନ, ସାବଧାନ।
ମହାରାଜ ପୁଣି ମୋ ଘରେ?
ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ।
ପ୍ରଣାମ ମଣିମା।
କୃଷ୍ଣଦାସ, ତମ ରଚିତ ଓଡ଼ିଆ ଜାତିର ଜନ୍ମ ଜାତକ ଶ୍ରୀ ଜଗନ୍ନାଥଙ୍କ ଉପରେ ରଚିତ ଭଜନ କୀର୍ତ୍ତନ ଭକ୍ତମାନେ ଶୁଣି ମୁଗ୍ଧ ହେଇଯାଉଛନ୍ତି, ଆଉ ଭକ୍ତମାନେ ଭକ୍ତି ସାଗରରେ ଉବୁଟୁବୁ ହେଉଛନ୍ତି।
ସବୁ ସେହି ଲୀଳାମୟଙ୍କର ଲୀଳା ଖେଳା। ମୁଁ ତ ଖାଲି ଲିଖନୀ ଧରେ, କିନ୍ତୁ ଲେଖନ୍ତି ତ ସେଇ ବଳିଆର ଭୁଜ।
ଠିକ ଅଛି କବି, ଠିକ ଅଛି। ଏବେ ତମେ ମୋ ଉପରେ କବିତା ଲେଖ କବି। ତା ପ୍ରତିବଦଳରେ ହୀରା ମୋତି ମାଣିକ୍ୟ ଯାହା ଚାହିଁବ କବି, ମୁଁ ସବୁ ଦେବି।
ପାରିବିନି ମଣିମା, ପାରିବିନି।
ପାରିବନି କାହିଁକି?
ମୋ କାଳିଆର ନିର୍ଦ୍ଦେଶ ନାହିଁ।
କୃଷ୍ଣ ଦାସ, ମୁଁ ରାଜା, ତମେ ପ୍ରଜା। ରାଜାର ଆଦେଶକୁ ପାଳନ କରିବା ପ୍ରଜାର କର୍ତ୍ତବ୍ୟ। ତା ଛଡ଼ା ମୋ ବ୍ୟତୀତ ପ୍ରଭୁ କିଏ?
କାଳିଆ ବ୍ୟତୀତ ମୁଁ ଆଉ କାହାକୁ ପ୍ରଭୁ ବୋଲି ମାନେନି ମଣିମା।
କୃଷ୍ଣ ଦାସ, ମୁଁ ରାଜା, ତମେ ପ୍ରଜା।
ହେଲେ ମଣିମା, ଯଦି ରାଜ୍ୟରେ ପ୍ରଜା ନ ରହେ ତାହେଲେ ରାଜା କାହାକୁ ଶାସନ କରିବେ?
କୃଷ୍ଣ ଦାସ, ତମେ ଯାହା କବିତା ସବୁ ଲେଖୁଛ ଲେଖ, ସେ ସବୁ ମୋ ନାଁରେ ରହିବ। ତା ପ୍ରତିବଦଳରେ ମୁଁ ତମକୁ ରାଜ୍ୟ କବିର ମାନ୍ୟତା ଦେବି।
ହେଇପାରିବନି ମଣିମା, ଏହା କେବେ ବି ହେଇପାରିବନି।
ହେଇପାରିବନି? ରାଜା ମୁଁ, ରାଜାର ଆଦେଶକୁ ତମକୁ ମାନିବାକୁ ପଡ଼ିବ।
ମଣିମା, ମୁଁ କେବଳ କାଳିଆର ଆଦେଶ ଘେନା କରେ, ଆଉ କାହାର ଆଦେଶ ମୁଁ ନେଇପାରିବିନି ମଣିମା, ମୋତେ କ୍ଷମା କରନ୍ତୁ।
ତମକୁ ମୁଁ ଅନୁରୋଧ କରୁଥିଲି କବି, ଏବେ ନିର୍ଦ୍ଦେଶ ଦଉଛି। ମୁଁ ରାଜା।
ମୁଁ କେବଳ କାଳିଆର ନିର୍ଦ୍ଦେଶ ହିଁ ମାନେ ମଣିମା, ଆଉ କାହାର ନିର୍ଦ୍ଦେଶ ମୁଁ ମାନିପାରିବି ନାହିଁ।
ମୋ ଆଦେଶକୁ ତମେ ଅମାନ୍ୟ କରୁଛ। କିଏ ଅଛିରେ? କୃଷ୍ଣ ଦାସକୁ ବନ୍ଦୀ କରି କାରାଗାର ମଧ୍ୟକୁ ନିକ୍ଷେପ କର।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय संभवामि युगे युगे।
ପ୍ରଭୁ।
କୃଷ୍ଣ ଦାସ, ତୁମେ ଆଉ କାନ୍ଦ ନାହିଁ, କାରଣ ତୁମେ ମୋର ଆଶ୍ରିତ। ମୋର ଶରଣରେ ପଶିଥିବା ବ୍ୟକ୍ତି କେବେ କାହାର ଦାସତ୍ୱ ସ୍ୱୀକାର କରିପାରିବନି। ହେ ରାଜନ, ତୁମ୍ଭେ ଯଥାଶୀଘ୍ର ଏହି ମୁହୂର୍ତ୍ତରୁ ମୋ ଭକ୍ତକୁ ବନ୍ଧନ ମୁକ୍ତ କର।
ପ୍ରଭୁ, ମୋ ଅପରାଧକୁ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣ ଦାସକୁ ରାଜ୍ୟ କବିର ମାନ୍ୟତା ଦେବା ସହିତ ଏକପଡ଼ା ଗ୍ରାମ ତାଙ୍କ ନାମରେ ନାମିତ କରିବି ପ୍ରଭୁ।
ସୁନ୍ଦର ଅଭିନୟ, ଚମତ୍କାର ନାଟିକା, ବହୁତ ହି ଭଲ ଥିଲା। ମୋତେ ତ ଖୁବ୍ ଭଲ ଲାଗିଲା। ଭଗବାନଙ୍କୁ ସବୁବେଳେ ଭକ୍ତଙ୍କ ପାଇଁ ହିଁ ଥାଆନ୍ତି। ତ କୋଉ କଥାରେ ଅଛି ନା କି ଏକା ତ ଭକତ ଜୀବନ, ଏକା ତ ଭକ୍ତ ଜୀବନ, ଭକ୍ତ ପାଇଁ ହିଁ ଭଗବାନ। ତ ଏଇ ସୁନ୍ଦର ନାଟିକା ବିଷୟରେ ଆମେ ସମୀକ୍ଷା ମଧ୍ୟ କରିବା। ଶରଣାରବିନ୍ଦ ଓଝା ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଚମତ୍କାର ଲାଗିଲା। ଦିବ୍ୟସିଂହ ଦେବଙ୍କ ଚରିତ୍ର, କବି ଦୀନକୃଷ୍ଣ ଦାସଙ୍କ ଚରିତ୍ର, ଯାହାଙ୍କୁ କୃଷ୍ଣ ଦାସ ବୋଲି କହୁଛନ୍ତି, ସେ ଦୀନକୃଷ୍ଣ ଦାସ ଏବଂ ଶ୍ରଦ୍ଧାରେ କୃଷ୍ଣ ଦାସ ବୋଲି ଡାକନ୍ତି ଶ୍ରୀକ୍ଷେତ୍ରର ଲୋକମାନେ। ଆଉ ବାକି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେହି କାହାଠୁ କମ୍ ନୁହଁ। ଯେତେବେଳେ ରୀତି ଯୁଗରେ ପ୍ରତିଟି କବି ରଜାମାନଙ୍କର ଶରଣ ଖୋଜୁଥିଲେ, ନହେଲେ କବିଟିଏ ବଞ୍ଚିବ କେମିତି? ଯଦୁମଣି ନୟାଗଡ଼ର ରଜାଙ୍କ ଅଧୀନରେ ଥିଲେ, ବକ୍ରବାକ ଚକ୍ରପାଣି ପଟ୍ଟନାୟକ ସିଏ ଭଞ୍ଜ ରାଜବଂଶର ଅଧୀନରେ ଥିଲେ, ଯେତେ ସବୁ ପ୍ରତିଷ୍ଠିତ କବି ଯେଉଁମାନେ। କିନ୍ତୁ ସେଇ ସମୟରେ ଯେତେବେଳେ ସମସ୍ତେ, ଏମିତିକି କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ଗଞ୍ଜାମ ଜିଲ୍ଲାର ଆଠଗଡ଼ର ରାଜାଙ୍କ ଅଧୀନରେ ଥିଲେ। ଆମେ ଯେଉଁ ଜଗତେ କେବଳ ଜନେ ହସିବେ କବିତା ପଢ଼ୁ, ସେ ନିଜ ନାଁରେ ନ ଲେଖି ସ୍ତୁତି କରିଛନ୍ତି ଅଷ୍ଟ ଦୁର୍ଗ ନୃପ ଭଣେ, ମାନେ ସ୍ତୁତି ହେଇଛି ରାଜାଙ୍କ ନାଁରେ।
ଯେତେବେଳେ କବିକୁଳ ରଜାଙ୍କର ସ୍ତୁତି କରୁଥିଲେ, ଭଞ୍ଜଙ୍କର କାହାକୁ ଭୟ ନଥିଲା, କାରଣ ସିଏ ନିଜେ ରାଜବଂଶରେ ଜନ୍ମ ହୋଇଥିଲେ। କିନ୍ତୁ ସେ ସମୟରେ ଯେତେବେଳେ ତାଙ୍କୁ କହୁଛନ୍ତି ଦିବ୍ୟସିଂହ ଦେବ ଯେ ତମର କାବ୍ୟ କବିତା ମୋ ନାଁରେ କର, ଦୃଢ଼ ଭାବରେ ମନା କରୁଛନ୍ତି, ଜେଲକୁ ପଠାଇ ଦିଅ, ଯେଉଁଠିକି ଇଚ୍ଛା ସେଇଠୁ ନେଇଯାଅ ମୋତେ, କିନ୍ତୁ ମୁଁ କରିବିନି। ଆଉ ସେତେବେଳେ ଧାଡ଼ି ଲେଖୁଛନ୍ତି, କବି ଯାହା କରେ ମୂର୍ଖକୁ ସ୍ତୁତି, ଏଥୁଠାରୁ ବଳି ନାହିଁ ବିପତ୍ତି, ଏହାଠାରୁ ଭଲ ଛାତିକୁ ମାରିବା କାତି ହେ। କହିଲେ ଆ ଅପେକ୍ଷା ଛାତିରେ ବରଂ କାତି ମାରିଦେବି, ମରିଯିବି, କିନ୍ତୁ ମୁଁ କବି ହେଇ କେଉଁ ମୂର୍ଖର ସ୍ତୁତି କରିବିନି। ଇଏ ହେଉଛନ୍ତି ଦୀନକୃଷ୍ଣ ଦାସ। ସାରା ଓଡ଼ିଶା ତାଙ୍କ ଭାଗ୍ୟ ସହିତ ଜଡ଼ିତ। ଜନ୍ମ ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମାଟିରେ। କାବ୍ୟ କବିତାର ଉଦୟ ହେଲା ଶ୍ରୀକ୍ଷେତ୍ରରେ ଏବଂ ପରିଣତ ବୟସରେ ଯେତେବେଳେ କୁଷ୍ଠ ରୋଗାକ୍ରାନ୍ତ ହୋଇଗଲେ, ରାଜା ଦଣ୍ଡବିଧାନ କଲେ, ତମେ ଏଠୁ ଚାଲିଯାଅ। ରାଜାମାନଙ୍କର ସଂଘ ଥିଲା ଏବଂ ସେତେବେଳେ ସବୁ ରାଜପରିବାରଙ୍କୁ ଆଜ୍ଞା ହେଇଗଲା ଯେ ଦୀନକୃଷ୍ଣଙ୍କୁ ତମେ ରଖେଇ ଦେବ ନାହିଁ। ବିଚରା ଦୀନକୃଷ୍ଣ ଶ୍ରୀଜଗନ୍ନାଥଙ୍କ ଶରଣ ପଶିଲେ। ଶ୍ରୀଜଗନ୍ନାଥ ସ୍ୱପ୍ନରେ କହିଲେ, ତତେ ମୁଁ ଏମିତି ଗୋଟେ ଜାଗାକୁ ପଠେଇବି, ସେ ରାଇଜର ରାଜା ତୁ ହବୁ, କୋଉ ରାଜା ତତେ କହିବାକୁ ରହିବନି। ଏବଂ ସେ ଜାଗାଟା ହେଉଛି ଢେଙ୍କାନାଳ ଜିଲ୍ଲାର ଏକଘରିଆ, ତାକୁ କହନ୍ତି ଶରଣ ଶ୍ରୀକ୍ଷେତ୍ର। ହିନ୍ଦୋଳ ଯେଉଁଠି ସରିଛି, ଢେଙ୍କାନାଳ ଯେଉଁଠି ସରିଛି, ତାଳଚେର ଯେଉଁଠି ସରିଛି, ମଝିରେ ଗୋଟେ ତିନି କଣିଆ 3 ଏକର ଜାଗା, ସେଇଠି ରହି ଅନ୍ତିମ ଜୀବନ ବିତେଇଲେ। ଯେତେବେଳେ ଗଜପତି ପରୀକ୍ଷା କଲେ, ଭଞ୍ଜ ତମେ ତମ କାବ୍ୟ ଆଣ, ଦୀନକୃଷ୍ଣ ତମେ ତମ କାବ୍ୟ ଆଣ। ଭଞ୍ଜ ଆସିଲେ ପୋଥି ଧରିକି ହାତରେ, ଦୀନକୃଷ୍ଣ କିନ୍ତୁ ଗୋଟେ ଥାଳି ଉପରେ ଥୋଇକି ଆଣିଲେ ପୋଥିକି। ପଚରାଗଲା, ଥାଳିରେ କାହିଁ ଆଣିଛ? ନା ରସକଲ୍ଲୋଳ ପରା, ଥାଳିଟା କାଢ଼ିଦେଲେ କାଳେ ରସ ଥପ ଥପ ହେଇ ଝରିଯିବ। ଆଉ ରସକଲ୍ଲୋଳକୁ ଯିଏ ପାଠ କରିଛି ସିଏ ସେ ରସ କ'ଣ ଜାଣିଛି। ଦୀନକୃଷ୍ଣଙ୍କର ସ୍ମୃତି ବଞ୍ଚି ରହୁ। ଦୀନକୃଷ୍ଣଙ୍କୁ ଜାଣିବାକୁ ହେଲେ ତାଙ୍କ ଅନ୍ତିମ ଜୀବନର ସ୍ଥଳ ବର୍ତ୍ତମାନର ଶରଣ ଶ୍ରୀକ୍ଷେତ୍ର ଏକଘରିଆ, ଢେଙ୍କାନାଳ ଜିଲ୍ଲା। କେବେ ନା କେବେ ସମସ୍ତେ ଯାଆନ୍ତୁ, ଦର୍ଶନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଅନନ୍ତ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଯେଉଁ କଳାକାରମାନେ ଏଠି ଠିଆ ହେଇଛନ୍ତି, ରାଜା ଭୂମିକାରେ ଯିଏ ଅଛନ୍ତି ସିଏ ମୋର ଜଣେ ବନ୍ଧୁ। ଆମର ଦୀନକୃଷ୍ଣ ସେ ଜଣେ ସାନ ଭାଇ, ଇଏ ଜଣେ ସାନ ଭାଇ। ଏମାନଙ୍କ ସହିତ ମୁଁ ବହୁତ ଆଗରୁ ଜଡ଼ିତ, ବହୁତ ନାଟକ ବି ଆମେ କରିଛୁ ସାଙ୍ଗ ହେଇକି। ତେଣୁ ଅଭିନୟ ବିଷୟରେ ତ ସେମିତି କିଛି ଆଉ ଖୁଣି ହେଲା ଭଳିଆ କଥାବାର୍ତ୍ତା ନାହିଁ। ଏଇ ଯେଉଁ କାହାଣୀଟି ଆମେ ବର୍ତ୍ତମାନ ପ୍ରଦର୍ଶନ କଲୁ, ଦିବ୍ୟସିଂହ ଦେବ ଆସିଲେ, ପ୍ରଥମରୁ ସିଏ କହିଲେ ରାଜା ପୂଜା ପାଉଥାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତଥାପି ମୂର୍ଖାମି କରିଦେଲେ ଯେ ମୋ ନାଁରେ ତମେ ଗୀତ ଲେଖ, ପ୍ରଭୁ କିଏ? ଯେତେବେଳେ ସେ ମନା କରୁଛନ୍ତି ନା ମୁଁ ଲେଖିବିନି ଆଜ୍ଞା, ମୁଁ କେବଳ ମୁଁ ପ୍ରଭୁଙ୍କ ଇଏରେ ଲେଖିବି, ସେତେବେଳେ ସେ ନିଜକୁ ବି ପ୍ରଭୁ ବୋଲି ସେଠି, ଅବଶ୍ୟ ରଜା ତ ପ୍ରଭୁ ରାଜ୍ୟର, କିନ୍ତୁ ସିଏ ଯେଉଁ ପ୍ରଭୁଙ୍କ କଥା ଦୀନକୃଷ୍ଣ କହୁଛନ୍ତି ସିଏ ସେ ପ୍ରଭୁ ଜାଣିପାରିଲେନି ଏବଂ ତାଙ୍କୁ ଦେଇଦେଲେ ଗୋଟେ ଦଣ୍ଡ, ଯେଉଁଠି ଆମର ଜଗନ୍ନାଥ ଆସିଲେ ଏବଂ କହିଦେଲେ ଯେ ରାଜା ତୁରନ୍ତ ମୋ ଭକ୍ତକୁ ମୁକ୍ତ କର। ଆଉ ରାଜା ମଧ୍ୟ ଜାଣିପାରିଲେ। ତେଣୁ ଏ ଷ୍ଟୋରିର ମୋରାଲ ହେଉଛି ମାନେ ଯେ ଯେତେ ବଡ଼ ହେଲେ ବି ମୂର୍ଖାମି କରନା କି ନିଜକୁ ଅତି ବଡ଼ କରନା, କାରଣ ସବୁ ଉପରେ ଜଣେ ବସିଛି, ଜଗନ୍ନାଥ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏତେ ସୁନ୍ଦର ନାଟିକାଟି ଦେଖି ସାରିଲା ପରେ କୃଷ୍ଣ ଦାସଙ୍କ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଉତ୍କଳୀୟ ରୀତିଯୁଗୀୟ କବି, ତୁଳସୀ ପତ୍ରିଆ କବି ବୋଲି କୁହାଯାଏ ଦୀନକୃଷ୍ଣ ଦାସଙ୍କୁ, କାରଣ ତାଙ୍କ କାବ୍ୟ ଗୋଟେ ତୁଳସୀ ପତ୍ର ସହିତ ତଉଲା ଯାଇଥିଲା। ଯେତେବେଳେ କାବ୍ୟଟିକୁ ନେଲେ, ପ୍ରଥମେ ସେ ଭଞ୍ଜଙ୍କ ପାଖକୁ ନେଇଥିଲେ, ଆଜ୍ଞା ସେ ତ ରାଜା ନା, ଆଜ୍ଞା ଏଇ କାବ୍ୟଟିକୁ ଟିକେ ଦେଖନ୍ତୁ। ଭଞ୍ଜ ସେତେବେଳକୁ ଲେଖିଲେଣି ବୈଦେହୀଶ ବିଳାସ, ଅନୁପ୍ରାସ ବୈଦେହୀଶ ବିଳାସ। କହିଲେ କବି ତମ କାବ୍ୟର ନାମ? ନା ଆଜ୍ଞା ପ୍ରୀତି କଲ୍ଲୋଳ। ଶରଣାରବିନ୍ଦ ସାର୍ ସେ କଥା କହୁଥିଲେ, ପ୍ରୀତି କଲ୍ଲୋଳ ନା ଅନୁପ୍ରାସ ନା କ ନା ଏଇଟା ମୁଁ ଦେଖିବା ଯୋଗ୍ୟ ନୁହଁ କହିକି ପକେଇଦେଲେ। ଦୀନକୃଷ୍ଣ ଚେଷ୍ଟା କଲେ ସେ ପୋଥି ଗୁଡ଼ାକ ମୁଁ ମୁଡ଼ିକି ଭାଙ୍ଗିଦେବି, ଜୀବନ ସାରା ପ୍ରଭୁର ଗୁଣଗାନ କରି ଯେଉଁ କଷ୍ଟ ମୁଁ କରିଛି ଏଗୁଡ଼ାକ ଦେଖିବା ପାଇଁ ଯୋଗ୍ୟ ନୁହଁ। ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କଲେ ଏ ପୁରୁଣା ପୋଥି ଗୁଡ଼ାକ ଟୋପା ଟୋପା ହେଇକି ରସ ବାହାରିଲା। ଭଞ୍ଜ ଧରି ପକେଇଲେ। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଜୟଦେବ ଦୀନକୃଷ୍ଣ ପାଦରେ ଶରଣ, ଆଉ ଯେତେ କବି ଅଛନ୍ତି ମଥାରେ ଚରଣ। ମୋ କହିବାର ଉଦ୍ଦେଶ୍ୟ ଯେ ରାଜା ଯେତେବେଳେ କହିଲେ ଯେ ତମେ ମୋ ନାଁରେ ଲେଖ, କବି ମନା କରିଦେଲେ ସାର୍, ତାଙ୍କୁ ନିର୍ବାସନ ଦଣ୍ଡ ଦିଆଗଲା। ସେତେବେଳେ ଢେଙ୍କାନାଳ ଏକଘରିଆ ସାହି, ସେତେବେଳକୁ ସେଠି କେହି ଯାଉନଥିଲେ। ସେ ନିର୍ବାସିତ ହେଲେ, ସେଇଠି ତାଙ୍କୁ କୋଷ୍ଠରୋଗ ହେଇଗଲା। ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ, ପ୍ରଭୁ ହେ କ'ଣ କରିବି? ନା ତୁ ଆରତତ୍ରାଣ ଲେଖ, ମୋ ନାଁରେ ଆରତତ୍ରାଣ ଲେଖ, ଅରୁଣ ସ୍ତମ୍ଭ ପାଖରେ ଗା, ତୋ କୋଷ୍ଠରୋଗ ବାହାରିଯିବ। ଇଏ ଭକ୍ତିର ଏଡ଼େ ବଡ଼ ଚରମ ସ୍ଥାନରେ ଥିଲେ ଦୀନକୃଷ୍ଣ। କେବଳ ଜଣେ କବି ଦୀନକୃଷ୍ଣ, ଯିଏ କାହା ନାମରେ ଲେଖିନାହାନ୍ତି, କେବଳ ଜଗନ୍ନାଥ ନାଁରେ ଲେଖିବି, ନହେଲେ କୃଷ୍ଣ ନାଁରେ ଲେଖିବି, କୋଉ ରାଜା ନାଁରେ ମୁଁ ଲେଖିବିନି। ଚଳଚିତ୍ତମ ଚଳତ ବିତ୍ତମ ଚଳତ ଜୀବନ ଯୌବନମ ଚଳାଚଳମିଦଂ ସର୍ବକୀର୍ତ୍ତି ଯସ୍ୟ ସଜୀବତୀ। କୀର୍ତ୍ତି ଜୀବିତ ରହେ, ମାତ୍ର କବି, କଳାକାର, ମାର୍କଣ୍ଡେୟ ଋଷି ଏମିତି କେତେ ଜଣ ଅଛନ୍ତି ଯାହାଙ୍କର କୃତି, କବିମାନଙ୍କର କୃତି ଇଏ ଚିରଞ୍ଜୀବୀ ଥିଲା, ଅଛି, ରହିବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ଭକ୍ତିରେ ଏତେ ଶକ୍ତି ଥାଏ ଯେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଏତେ ସାରା ନାଟିକା ଦେଖି ସାରିଲା ପରେ ଆଉ କିଛି ରହିଗଲା କି? ଆଜ୍ଞା, ଆହୁରି ବହୁତ ସାରା ନାଟିକା ଅଛି, କାହିଁକିନା ମଣିଷର ଆଶା ଓ ଆକାଂକ୍ଷା ଅସୁମାରୀ। ଯେତେ ଆଶା ପୂରଣ ହେଲେ ମଧ୍ୟ ଆହୁରି ଆଶା ଉଙ୍କି ମାରିଥାଏ ମନ ଭିତରେ। କିନ୍ତୁ ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ, ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା, କିନ୍ତୁ ମୁଁ ପୁଣି ଥରେ ଆସିବି ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।